ପ୍ରବଳ ବର୍ଷା ପବନରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ୍। କଟକ ବଡ଼ମ୍ବାରେ କାଳବୈଶାଖୀର ତାଣ୍ଡବ। ବଡ଼ମ୍ବା ବ୍ଲକ ଯୋଡୁମରେ ଭାଙ୍ଗିଲା ଯାତ୍ରା ମୁକ୍ତି ମଣ୍ଡପ ପେଣ୍ଡାଲ୍। କିଛି ସମୟ ପାଇଁ ପ୍ରବଳ ବର୍ଷା ପବନ, କାଳବୈଶାଖୀର ପ୍ରଭାବରେ ଯାତ୍ରା ପେଣ୍ଡାଲଟି ଭାଙ୍ଗି ଯାଇଛି, ଯାହା ସୂଚନା ରହୁଛି। ପ୍ରବଳ ବର୍ଷା ପବନରେ ଯାତ୍ରା ପେଣ୍ଡାଲ୍ ଭାଙ୍ଗିବାର ସୂଚନା। କଟକ ବଡ଼ମ୍ବାରେ କାଳବୈଶାଖୀର ପ୍ରଭାବ ପଡ଼ିଛି। କାଳବୈଶାଖୀର ତାଣ୍ଡବରେ ଯୋଡୁମରେ ଭାଙ୍ଗିଛି ଯାତ୍ରା ମୁକ୍ତି ମଣ୍ଡପର ପେଣ୍ଡାଲ୍। କିଛି ସମୟ ପାଇଁ ପ୍ରବଳ ବର୍ଷା ପବନ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଯାତ୍ରା ପେଣ୍ଡାଲର ଟେଣ୍ଟ ଭାଙ୍ଗି ଯାଇଛି। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଆଠଗଡ଼ରୁ ସହଯୋଗୀ। ବିରୂପାକ୍ଷ, ଇଏ କିଛି ସମୟ ପାଇଁ ତାଣ୍ଡବ ରଚିଥିଲା କାଳବୈଶାଖୀ ଏବଂ ଇଏ ଯେଉଁ ଯାତ୍ରା ପେଣ୍ଡାଲ କଥା କୁହାଯାଉଛି, କ'ଣ କ୍ଷୟକ୍ଷତି ହେଇଛି କିଛି ସୂଚନା କି? ସେ ଜାଗାରେ ଆଉ ଲୋକ କେହି ଥିଲେ କି ନାହିଁ, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ମୌସୁମୀ, ନିହାତି ଭାବରେ ହଠାତ୍ ଯେହେତୁ 3 ଦିନିଆ ଯାତ୍ରା ପାର୍ଟି ଯୋଉ ଚୁକ୍ତି ଧରି ବଡମ୍ବା ଯୋଡୁମ ଅଞ୍ଚଳରେ ଆଜିଠୁ ପ୍ରଥମ ରାତି ତାର ଯାହାକି ଯାତ୍ରା ପ୍ରସାରଣ କରିଥାନ୍ତା ଏବଂ ସେଇ ପୂର୍ବରୁ ବିଭିନ୍ନ ଯୋଉ ଟେଣ୍ଟ କଥା କହିବା ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି ଯାତ୍ରାର, ତା ସହିତ କଳାକାର ମାନେ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ, ଯାହାଫଳରେ ହଠାତ୍ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା, ଯାହାଫଳରେ ବିଲକୁଲ ଯାହାକି ଟେଣ୍ଟ ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଯୋଉ ଯାତ୍ରା ପାର୍ଟିର ଯୋଉ ଅଛି ଟେଣ୍ଟ କଥା କହିବା ଏବଂ ତାର ବିଭିନ୍ନ ଯୋଉ ପେଣ୍ଡାଲଟା ରହିଛି ସେ ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ଫଳରେ ଯୋଉ କଳାକାର ମାନେ ଅଛନ୍ତି ସେମାନଙ୍କର ବିଶେଷ କିଛି କ୍ଷୟକ୍ଷତି ହେଇନଥିଲା ଏବଂ ଯିଏକି ଯୋଉ ଅଛନ୍ତି ଟେଣ୍ଟ କର୍ମଚାରୀ ଅଛନ୍ତି ତାଙ୍କ ମଧ୍ୟରୁ 2 ଜଣଙ୍କର ସାମାନ୍ୟ ଯାହା ଆଘାତ ହେଇଥିଲା ଏବଂ ଅନ୍ୟମାନଙ୍କର ସୌଭାଗ୍ୟବଶତଃ କାହାର କିଛି ହେଇନାହିଁ। କିନ୍ତୁ ଯେହେତୁ ଆଜି ପ୍ରଥମ ରଜନୀ ତାର ଯିଏକି ଯାତ୍ରା ପରିବେଷଣ କରିଥାନ୍ତା ଏବଂ ସେଥିଲାଗି ପ୍ରସ୍ତୁତି ମଧ୍ୟ ଜାରି ରହିଥିଲା ଏବଂ କଳାକାର ମାନେ ଉପସ୍ଥିତ ଥିଲେ, ତା ସହିତ ଯାତ୍ରା ପେଣ୍ଡାଲ ପାଖରେ ଯୋଉ ଯାତ୍ରା ଯୋଉ ଅଛନ୍ତି କମିଟି ମେମ୍ବର ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ଆଜି ଏଇଭଳି ଭାବରେ ହଠାତ୍ କାଳବୈଶାଖୀ ଆସିଲା ଏବଂ ସେ ଯାହାକି କିଛି ଭାବିବା ପୂର୍ବରୁ ଯେ ହଠାତ୍ ଟେଣ୍ଟଟି ଭାଙ୍ଗି ଦେଇଥିଲା ଏବଂ ଟେଣ୍ଟରେ ଭାଙ୍ଗିଲା ପରେ ଟେଣ୍ଟ ଭିତରେ ଯେହେତୁ ସ୍ୱାଭାବିକ କୌଣସି କଳାକାର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ ସେମାନେ ନଥିଲେ, ଯେହେତୁ ଟେଣ୍ଟ ସାଇଡରେ କିଛି କର୍ମଚାରୀ ଥିଲେ ଏବଂ 2 ଜଣ କର୍ମଚାରୀଙ୍କୁ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କୁ ନିକଟସ୍ଥ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି, କିନ୍ତୁ ଅନ୍ୟ କଳାକାର ମାନେ ସମସ୍ତେ ଯାହାକି କାହାର କିଛି କ୍ଷୟକ୍ଷତି ହେଇନାହାନ୍ତି ଏବଂ ସମସ୍ତେ ଠିକ ଠାକ ଅଛନ୍ତି ଏବଂ କମିଟି ମେମ୍ବର ମାନେ ବର୍ତ୍ତମାନ ଘଟଣାସ୍ଥଳରେ ଯାଇ ଆଲୋଚନା କରୁଛନ୍ତି। ଯେହେତୁ ଏତେ ସଂଖ୍ୟକ କ୍ଷୟକ୍ଷତି ହେଇଛି, ଆଜି ତ ଯାତ୍ରା ପରିବେଷଣ କରିବା କୌଣସି ମତେ ସମ୍ଭବପର ହେଉନି, କିନ୍ତୁ ଅନ୍ୟପଟେ ଯେହେତୁ ଯୋଉ କ୍ଷୟକ୍ଷତି ହେଇଛି ଏବଂ ବିଶେଷ ଯେହେତୁ କାହାର କିଛି ବିଶେଷ କ୍ଷୟକ୍ଷତି ହେଇନି ଏବଂ ଘଟଣାସ୍ଥଳରେ ଜୋରରେ ଯୋଉ ବର୍ଷା ପବନ ଆସିଛି, ଯାହାଫଳରେ କେହି କିଛି ବୁଝିବା ପୂର୍ବରୁ ଘଟଣାଟି ଯୋଉ ଘଟଣାସ୍ଥଳରେ ପୁରା ଟେଣ୍ଟଟି ଭାଙ୍ଗି ଯାଇଥିଲା ଏବଂ ପେଣ୍ଡାଲ ମଧ୍ୟ ଭାଙ୍ଗି ଚୁରମାର ହେଇଯାଇଥିଲା, ଯାହାଫଳରେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ସାମାନ୍ୟ ଆଘାତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ଯେହେତୁ ଇଏ ପଡିଆ ଅଞ୍ଚଳ ଥିଲା ଏବଂ ପାଖରେ ସେମିତି କିଛି ଘର ନଥିଲା କି କୌଣସି ଜାଗା ନଥିଲା, ଯେହେତୁ ପଡିଆ ମଧ୍ୟରେ ଯାତ୍ରା ପରିବେଷଣ ହେଇଥିଲା, ସେମିତି ବିଶେଷ କିଛି କ୍ଷୟକ୍ଷତି ହେଇନି ଏବଂ ଯାତ୍ରାର ଯୋଉ ଟେଣ୍ଟ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ବାଉଁଶ ସବୁ ମଧ୍ୟ ଭାଙ୍ଗି ରହୁଛି ଯାଇଛି, ତା ସହ ଯାହା ଫଳରେ ଆଜି ଯୋଉ ରାତିରେ ଯାତ୍ରା ପରିବେଷଣ କରିବାର ଥିଲା ସେ ମଧ୍ୟ କୋଉଠି ନା କୋଉଠି ତାକୁ ରୋକ ଲଗାଯାଇଛି ଏବଂ ଯାହା ଫଳରେ ଘଟଣାସ୍ଥଳରେ ଯେହେତୁ କମିଟି ମେମ୍ବର ଏବଂ ଯାତ୍ରାର ଯୋଉ ଅଛି କର୍ମଚାରୀ ଅଛନ୍ତି ଏବଂ ମ୍ୟାନେଜମେଣ୍ଟ ଅଛନ୍ତି ସେମାନେ ଆପସରେ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ନିହାତି ଭାବରେ କହିବା ଗୋଟିଏ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କଳାକାର ମାନେ।
ବିଲକୁଲ ବିରୂପାକ୍ଷ, ଟଳି ଯାଇଛି କହିପାରିବା, କିନ୍ତୁ ସାମାନ୍ୟ ଆଘାତ ପ୍ରାପ୍ତ ହେଇଛନ୍ତି ଯୋଉ ଯାତ୍ରା କମିଟିର ଯୋଉମାନେ ଥିଲେ, କର୍ମଚାରୀ ଥିଲେ ସେଠି, କାହିଁକିନା ଆଜି ରାତିରେ ଯାତ୍ରା ମଞ୍ଚସ୍ଥ ହେବାର ଥିଲା, କିଛି କାମ ଚାଲିଥିଲା। ଆପଣ ଦେଖିପାରୁଛନ୍ତି କିଛି ଦୁଇଚକିଆ ଗାଡ଼ି ବି ସେଇ ଟେଣ୍ଟ ତଳେ, ଯେଉଁ ବାଉଁଶ ତଳେ ଏବେ ବି ପଡ଼ି ରହିଛି ଏବଂ ଖାସ କରିକି ଅନେକ ଗୁଡ଼ିଏ ସାମଗ୍ରୀର ବ୍ୟବହାର କରାଯାଇଥାଏ, ଇଲେକ୍ଟ୍ରୋନିକ୍ସର ଯେଉଁ ସାମଗ୍ରୀ ଗୁଡ଼ିକ ରହିଥାଏ ସିଏ ବି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଲୋକମାନେ ସେଠାରେ ରହିଥିଲେ ସେମାନେ ବି ଆଘାତପ୍ରାପ୍ତ ହୋଇଛନ୍ତି, ସାମାନ୍ୟ ଆହତ ସମସ୍ତେ ହୋଇଛନ୍ତି, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ଯାତ୍ରା ମାଲିକ ଏବଂ ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ଆପୋଷ ଆଲୋଚନା ଚାଲିଛି, ଆଗକୁ କ'ଣ କରାଯାଇପାରିବ। ବିରୂପାକ୍ଷ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।